Hi friends, good morning. Welcome to our YouTube channel Village Life Sambalpur. ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫେର୍ ମୁଇଁ ଲକି ହୋତା ଆଉ ମୁଇଁ CRPCM ହିସାବେ ଆମର୍ ଗାଁରେ ମୁଇଁ କାମ କରୁଛେଁ BCLFରେ, ସାହାଜବାହାଲ, ଡିଷ୍ଟ୍ରିକ୍ଟ ହଉଛେ ବଲାଙ୍ଗୀର। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କର୍ମି ଆମର୍ MBK ଆଉ CRP କେନ୍ତା କରି ଆମେ ତାର୍ ମାନେ ଖାତା, SHGର ଖାତା କେନ୍ତା କରି ପରିଚାଳନା କରସୁଁ ଆଉ କେନ୍ତା କରି ଲେଖାପଢ଼ା କରସୁଁ। ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ ଆମେ MBK ଆଉ CRPରେ ଆମେ ତାର୍ ମାନେ ଏଇଟା ଜଏନ୍ କଲା। ଫାର୍ଷ୍ଟ ଜଏନ୍ କର୍ମା ଯାଉନ୍ ସାର୍ ତ ଆମେ ସେମାନଙ୍କୁ ନି କହିଦଉଁ ଯେ ତମର୍ ଖାତା ପତ୍ର ଦିଅ, ଆମେ ଲେଖାପଢ଼ା କର୍ମୁ। ସେମାନେ ଆମକେ କିଛି ବୁଝି ନି ଥିବେ, ଆମକେ ଜାନିଥିବେ, ଆମେ ଇଣ୍ଟରଭ୍ୟୁରେ ପାସ୍ ବି କରିଥିମା, ସେମାନକେ ଆମେ ଜାନି ବି ଥିବେ। ହେଲେ ଆମର୍ ତାପରେ ନିଜର୍ ଆମେ ସେମାନକେ ନିଜର୍ ତାର୍ ମାନେ ପରିଚୟ ପ୍ରଦାନ କର୍ମା। ଫାର୍ଷ୍ଟ ଆମେ SHG ମାନଙ୍କୁ ତାର୍ ମାନେ ଯେନ୍ତା ଆମର୍ CLM meeting ହଉଛେ, CLM ମିଟିଂରେ ଆମେ ଯେନ୍ ସବୁ SHGର ସେକ୍ରେଟାରୀ, ପ୍ରେସିଡେଣ୍ଟ କି EC member ଆଉ ସଭାନେତ୍ରୀ ଏନ୍ତା ଡାକଲୁ। ସେନ ଆମେ ହେନ୍ତା ଗ୍ରୁପ୍ର ସମସ୍ତଙ୍କୁ ଗ୍ରୁପ୍ ବାଇ ଗ୍ରୁପ୍ ହେଲା, ଗୋଟେ ଗ୍ରୁପ୍କେ ଫାର୍ଷ୍ଟ ଯିମା। ଗ୍ରୁପ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେତେ 10 ଜଣ ମେମ୍ବର ଥିବେ କି 12 ଜଣ ଥିବେ, ସମସ୍ତଙ୍କୁ ସେମାନେ ଡାକମା, MBK CRP ଦୁଇ ଜଣ ଯାକ। ଆଉ ସେମାନଙ୍କୁ ଆମେ ନିଜର ପରିଚୟ, ଫାର୍ଷ୍ଟ ଆମେ ସେମାନକେ ପ୍ରାର୍ଥନା କରାମା। ୟୁ ଆକୃତିରେ ବସାମା ଗୋଲ କରି। ଗୋଲ କରି ଯେତେବେଳେ ସେମାନକେ ବସେଇ ସାରମା, ତାପରେ ଆମେ କାଁ କର୍ମା? ଆମର୍ ପ୍ରାର୍ଥନା ଷ୍ଟାର୍ଟ କର୍ମା। ପ୍ରାର୍ଥନା ଷ୍ଟାର୍ଟ କରି ସାରିଲା ପରେ ଆପଣମାନେ ଯଦି ପ୍ରାର୍ଥନା ନି ଜାନି ବୋଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାବି, ପ୍ରାର୍ଥନା ବି ଆପଣମାନଙ୍କୁ ସେୟାର କର୍ମି ଆପଣଙ୍କ ସାଙ୍ଗେ। ଫାର୍ଷ୍ଟ ଆମେ ତାପରେ ପ୍ରାର୍ଥନା ଷ୍ଟାର୍ଟ କଲା। ପ୍ରାର୍ଥନା ଷ୍ଟାର୍ଟ କରି ସାରିଲା ପରେ ସେମାନେ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମେ ଗାଁ ଲୋକ ତ ବାଧ୍ୟ ଜାନ୍ମା କିଏ କାଣା ଯେ, ତଥାପି ଆର୍ ଟିକେ ଜାନବାର୍ ଲାଗି ଆମେ ତ କାର୍ ଘରକେ କେବେ ନି ଯାଉଥାଇ ଏଇଟା। ତାପରେ ହେତ୍କି ଆମେ ଗ୍ରୁପ୍ ବାଇ ଗ୍ରୁପ୍ ଯିମା। ତାପରେ ସେମାନଙ୍କର ଭିତରୁ 10 ଜଣ ଯେନ୍ ମେମ୍ବର ଥିବେ, ଜଣେ ଜଣେ କରି ଠିଆ ଉଠବାର ଦରକାର ନିନ। କାଁ କରି ବେଲେ ଆମେ ନିଜେ ସେମାନଙ୍କ ସାଙ୍ଗେ ମିଶିବାକେ ଚାହୁଁଛୁ ଆଉ ସେମାନେ ଆମର ସାଙ୍ଗେ ମିଶବାକେ ଚାହୁଁଛନ୍। ହେଥିର୍ଲାଗି ଆମେ ସେମାନକେ କେନ୍ତା ଚିହ୍ନମା, ସେଥିର୍ଲାଗି ସେମାନେ ନିଜର ପରିଚୟ ପ୍ରଦାନ କଲେ, ଆମେ ବି ନିଜ ନିଜର ପରିଚୟ ପ୍ରଦାନ କର୍ମା। ତାପରେ ସେମାନଙ୍କର ଖାତା ବାହାର କର୍ମା। ଖାତା ବାହାର କରି ସାରିଲା ପରେ ସେମାନଙ୍କର ଖାତା ମୂଲୁ ଲାଷ୍ଟ ତକ୍ ଟିକେ ଚେକ୍ କର୍ମା। ଏନ୍ତା ନି ସେ କି ଆମର SHG ମା ମାନେ ସବୁ ଖାତା ପୁରା ଏଟା କରିଛନ୍, ହେଥିର୍ଲାଗି ଆମର CRP ମାନକେ ଜଏନ୍ କରିଛନ୍ ତାର୍ ମାନେ ସରକାର ଇଟା ଭାବଲେ ଆରୁ ବେଲେ ହେଥିର୍ଲାଗି ଆମେ ଫାର୍ଷ୍ଟ ସେମାନଙ୍କୁ ସେମାନଙ୍କ ଖାତା ଦେଖ୍ମା। ଖାତାରେ ବାଧ୍ୟ ସେମାନଙ୍କର ଖାତା ପୁରା କ୍ଲିୟର୍ ନି ଥିବା, ମୁଇଁ ଜାନିଛେଁ, ଆମେ ବି ହେନ୍ତା ହେଇଛେ। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେଁ, କେନ୍ 8 ମାସେ ଘାଏ ଲେଖିଥିବେ କି 4 ମାସଟା ବି ନି ଲେଖିଥିବେ, କେନ୍ ଜଣେ ଜଣେ ବର୍ଷେ କଟା ବି ନି ଲେଖିଥିବେ ଖାତା। ହେଥିର୍ଲାଗି ସେମାନଙ୍କର ଖାତା ଫାର୍ଷ୍ଟ ଆମେ ଚେକ୍ କର୍ମା। ଖାତା ଲେଖି ସାରିଲା ପରେ ଯଦି ବି ଯେ ଗୁଟେ SHG ବି ଯଦି ଭଲ୍ କରିଥିବେ ବୋଲେ ସେମାନଙ୍କଟା ଦେଖିବେ ଆପଣମାନେ। ଯଦି ସେମାନଙ୍କ ଉପସ୍ଥାପନା ତାମାନେ ଯେନ୍ ରେଜିଷ୍ଟର ଥିସି, ସେ ରେଜିଷ୍ଟର ମେଣ୍ଟେନ୍ ନି କରିଥିବେ, ଖାଲି ମିଟିଂକେ ମିଟିଂ ଖାଲି ଲେଖିତେଲ୍ ଯାଇଥିବେ, ସେଥିର୍ଲାଗି ଆମେ ଟୋଟାଲ୍ SHGର ଖାତାକେ ଚେକ୍ କରବାର୍ ଅଛେ। ତାପରେ ସେମାନଙ୍କର ଖାତା ଆମେ ଗୁଟେ SHGର ଫାର୍ଷ୍ଟ ସେମାନଙ୍କର ଖାତା ଆମେ ଘରକେ ଆନ୍ମା। ସେମାନେ ହଁ, ଫାର୍ଷ୍ଟ ତ ଆମେ ମିଟିଂରେ ଅଛୁଁ, ପଛେ ଘରକେ ଆନ୍ମା। ତାପରେ ସେମାନଙ୍କର ଖାତା ଚେକ୍ କର୍ମା, ପୂର୍ବ ବୈଠକ କାଣା କରାହେଇଥିଲା କାଣା ଦେଖ୍ମା। ତାପରେ ସେମାନଙ୍କର ଖାତା, ତାପରେ ଆମେ ଯେନ୍ ଦିନ ମିଟିଂ କଲା ସେ ରେଜୁଲେସନ୍ ଲେଖିଦେମା। କେନ୍ତା ଲେଖା ହେସି ବି ଆପଣମାନେ ଜାନିଥିବେ ଖାତାଥି, ନି ଜାନି ବେଲେ ମୁଇଁ ଆପଣଙ୍କୁ ବତାମି, କହିବି ଦେମି। ମାନେ କମେଣ୍ଟ କରୁନ୍, ଯେନ୍ ଯେନ୍ଟା ନି ଜାନି ମୁଇଁ ଆପଣଙ୍କୁ ବତେଇ ଦେଲି ଯିମି। ତାପରେ ସେମାନଙ୍କର ପାସବହି ଚେକ୍ କର୍ମା, କେନ୍ତା କରି ତାମାନେ ମାସକୁ ମାସ ସେମାନେ ଜମା କରୁଛନ୍ କି ନି କର୍ବା କି ଡିଫଲ୍ଟର ହେଇଛନ୍, ସେଟା ଚେକ୍ କରି ସାରିଲା ପରେ ସେମାନକେ ବୁଝାମା କେନ୍ତା କରି ଖାତା ତାର୍ ମାନେ ଏଇଟା ବିନା ଡିଫଲ୍ଟର କରି କରି କେନ୍ତା କରି ସେମାନେ ମାସକୁ ମାସ ଆମେ ଖାତା ଏଟା କରବେ। ଯଦି ସେମାନକେ ଯିବାର ଆସିବାର ଅସୁବିଧା ହଉଛେ ବେଲେ ଆମେ CRP MBK ଯେନ୍ ଯିମା, ସେମାନଙ୍କର ଖାତା କେନ୍ତା ଆଗକେ ଚଲାବା ସେମାନକେ ସେଟା ବୁଝାମା। ଆଉ ସେମାନଙ୍କର ଖାତା ଆମେ ଆନିକରି ବି ପାସବହି ଆମେ ତାର୍ ମାନେ ବ୍ୟାଙ୍କକେ ଯାଇକରି ଡିପୋଜିଟ୍ କରାମା। ଥରେ ଦୁଇଥର ଡିପୋଜିଟ୍ କରି ସାରିଲା ପରେ ସେମାନକେ ବୁଝା ଯେ ନିଜେ ଯାଇକରି ଯଦି ବ୍ୟାଙ୍କରେ ସେମାନେ ନିଜେ ଯଦି ଜାନା ଆନା କରବେ, ବ୍ୟାଙ୍କର ବାବଦରେ କିଛି ବି ଜାନିପାରବେ ଆର୍ ସେମାନେ ବି ନିଜେ ଯାଇକରି ତାଙ୍କର ଅଭ୍ୟାସ ହେଇଯିବା। ତାପରେ ସବୁ ଏନ୍ତା ଖେଚଡ଼ ବାଚଡ଼ ଏନ୍ତା କଥା ଟାଇପ୍ର ଟପିକ୍ ସବୁ ହେଲେ କାଁ ହେବା, ସେମାନେ ଆମର୍ନେ ମିଶି ପାରବେ, ଆମେ ତାକର୍ନେ ମିଶି ପାର୍ମା। ଏନ୍ତା ଏନ୍ତା କରି ତାକର୍ ତାର୍ମାନେ SHG ବାବଦରେ ଆମେ ସବୁ କିଛି ଜାନିପାର୍ଲା। ତାପରେ ସେମାନଙ୍କର ଖାତାଟା ଆମେ ଘରକେ ଆନ୍ଲା। MBK ଆଉ CRP ଦୁଇ ଜଣ ଯାକ ସେ ମିଶିକରି ସେଇ ଗ୍ରୁପ୍କେ ତାର୍ ମାନେ ସବୁ ବୁଝେଇ ସୁଝା କରି ଘରକେ ଖାତାକେ ଆନ୍ଲା। ଘରକେ ଆନ୍ଲା ପରେ ସେମାନଙ୍କର ଖାତା ଟୋଟାଲ୍ ଆମେ ଚେକ୍ କରିଦେମା। ଆଉ ଯେନ୍ ଯେନ୍ଟା ତାର୍ମାନେ ଲୋନ୍ ଖାତା ହଉ, ତାପରେ କେସ୍ ବହି, ଏନ୍ତା ଟୋଟାଲ୍ ସେମାନଙ୍କର ଖାତା ଆମେ ସବୁ ଲେଖିଦେମା। ଲେଖି ସାରିଲା ପରେ ଗୁଟେ SHG ସରିଲା, ତାପରେ ଆଉ ଗୁଟେ SHGକି ଯିମା। ଯଦି SHGରେ ଡିଫଲ୍ଟର ବାହାରିଲା କି କେନ୍ ମେମ୍ବର ତାର୍ ମାନେ ଗାଇଡ଼ କରି ମୁଇଁ ଆଉ SHGରେ ନି ରହେନ ଆଉ ମୋର୍ ଖାତା ପଇସା କାଢ଼ି ଦିଅ, ଏନ୍ତା କର ସେନ୍ତା କର ବୋଲି ଅଧା କାଁ କରୁଛନ୍, ଏବେ ଲେବର୍ କାମ କରି କରି ବାହାରକେ ପଲେଇ ଯାଉଛନ୍। ସେ ଜାଗାରେ ଆମେ କାଣା କର୍ମା? ସେ ଜାଗାରେ ଆମେ ସେମାନେ ଯେନ୍ ଲେବର୍ କାମ କରି କରି ପଲାଲେ, ସେମାନଙ୍କର ଯିବାର ଆଗରୁ ସେମାନକେ ଆମେ ବୁଝେଇ ସୁଝେଇ ଦେମା। ଯଦି ସେମାନେ ମିଟିଂ ଖାତାରେ ଦସ୍ତଖତ ଦେଇଛନ୍ ତ ଭଲ୍ କଥା, ନି ଦେଇ ବୋଲେ ତାକର୍ ଘରର ମେମ୍ବରର ସିଗ୍ନେଚର୍ ଆନିକରି ସେମାନକେ ଆମେ ଭଲ୍ କରି ବୁଝେଇ ସୁଝେଇ କରି ତାକର୍ ଖାତାତି ଯେତେ ଦିନୁ ତାର୍ ମାନେ ସେ ଜଣେ ତ ପଲାଲା, ବର୍ଷେ କି 2 ବରଷ ପରେ ବି ଆସ୍ବା, ହେଲେ ତାର ସଞ୍ଚୟ ଖାତା କେନ୍ତା କର୍ମା? ସେ 100 ଟଙ୍କା ଯେନ୍ ଭରୁଥିଲା ପଇସା।
ସେ ଖାତାଟା, ସେ ପଇସାଟା ଯଦି ନଅ ଜଣ ମେମ୍ବର ଯଦି ସେ ପଇସାକେ ଯଦି ନି ଭରଲେ ବୋଇଲେ ଖାତା ଡିଫଲ୍ଟର ହେଲା। ହେଥିଲାଗି ଆମେ କାଁ କର୍ମା, ନଅ ଜଣ ମେମ୍ବରକେ ବୁଝାମା ଆଉ 10-10 ଟଙ୍କା କି 5-5 ଟଙ୍କା ଯେତେ ବି ହଉଛେ ସେମାନେ ଭରୁଛନ୍, ସେ ପଇସାଟା ସେଥି 100 ଟଙ୍କା ମେକଅପ୍ କରବାର୍ ଲାଗି ସେମାନକେ ବୁଝାମା। ସେ ପଇସାଟା ସେମାନେ ସେଥି ମାସକ ମାସ ତାମାନେ ଡିପୋଜିଟ୍ କରିତେଲ୍ ଯିବେ। ଆଉ ଜଣେ ପଲେଇଗଲା, ନଅ ଜଣ ଅଛନ୍, ଗ୍ରୁପ୍ ଭାଙ୍ଗିଦେମା ବୋଇଲେ ଇଟା କିଛି କାମ ନି ଦିଏ, ହେନ୍ତା କରନ୍। ହେଥିର୍ଲାଗି MBK CRP ଆମେ କାଁ କର୍ମା, ଇଟା ତ MBK ଦିଦିର୍ କାମ ବେଶୀ ନାଇଁନ ବୋଇଲେ ସେମାନେ ଖାଲି ଆମେ ତାର୍ମାନେ ଯାହା ରିପୋର୍ଟ ଦେମା, MBK ଦିଦି ସେଟା ବସିକରି ତାର୍ମାନେ ଠିକ୍ କରବେ। ଯଦି ଆମେ CRP ମାନେ ସେଇ ଜାଗାରେ ଆମେ ଯଦି ଇ ଆମର୍ SHGକେ ଭଲ୍ କରି ବୁଝେଇ ସୁଝେଇ ନି ପାର୍ମା, ସେଇ ଜାଗାକେ ଆମେ MBK ଦିଦିକେ ଡାକମା। ଆଉ ସେଟାକେ କେନ୍ତା କରି ଆମେ ସମସ୍ତେ ମିଶିକରି ସେ ଗ୍ରୁପ୍କେ ଠିକ୍ କରି ଗଠନ କର୍ମା, ସେଟା ଆମେ ସମସ୍ତେ ତାର୍ମାନେ ଦାୟିତ୍ୱ ନେମା। ଆଉ ଗ୍ରୁପ୍କେ ଭଲ୍ ନି ଚଲ୍ବା, ଜଣେ ଦୁଇ ଜଣ ନି ବୁଝାଲେ ଭାଙ୍ଗିଦେମୁ ବୋଇଲେ CRP ଦିଦି ଗୁଟେ ଥିବେ, ହଁ ଭାଙ୍ଗିଦିଅ, ହେନ୍ତା ବୋଇଲେ ନି ହୁଏ। ସେ ଗ୍ରୁପ୍କେ କେନ୍ତା ଆମେ ଆଗ୍କେ ନେମା, ସେଥିର୍ଲାଗି ଆମେ ଦାୟିତ୍ୱ ନେମା। ତାପରେ ସରିଲା, ସେମାନେ ନିଜେ ଯଦି ପଇସାଟେ କମାବାର୍ ନି ଆର୍ ପଇସା ନେଇକରି ଖାଲି ଖାଇ ଦଉଛନ୍ ନ, ତାର୍ମାନେ ସେ 20 ଟଙ୍କା, 10 ଟଙ୍କା, 20 ଟଙ୍କା ସେମାନେ ଭୂତି କରି କରି ଆଇଲେ, ସେ 20 ଟଙ୍କା ଖାତାତି ଭରିଦେଲେ ବୋଇଲେ ସେ ପଇସାଟା ଯଦି ସେମାନେ ତାର୍ମାନେ ଖାତାନୁ ବାହାର କରବାକେ, ବାହାର କରି କରି ତାର୍ମାନେ ସେ ନିଜେ ବ୍ୟବସାୟ କରବାକେ ଚାହୁଁଛନ୍ ବେଲେ ଆମେ ସେ ଜାଗାରେ ସେମାନକେ ବୁଝାମା। 10 ଜଣ ମେମ୍ବରକେ, ସେମାନେ ଯଦି ଖାତାରେ ତାକର୍ ଟୋଟାଲ୍ ଯଦି 30,000 ମାତ୍ର ଅଛି, 30,000ରୁ ଦୁଇ ଜଣ ମେମ୍ବର ଚାହୁଁଛନ୍, ଆମକେ 5-5 ହଜାର ଦିଅ ଆଉ ଆମେ କିଛି ବିଜନେସ୍ କରବାକେ ଚାହୁଁଛୁଁ ବୋଲି କହୁଛନ୍। ହେଲେ ସେ ମେମ୍ବର ମାନେ କହୁଛନ୍ ଯେ ଆମେ ଆଠ ଜଣ ଅଛୁଁ, ଆଠ ଜଣ ନି ନେଇକରି ତମେ ଦୁଇ ଜଣକେ କାଁ ହେଲା ଦେଇଦେମୁ, ଏନ୍ତା ବି ହେସି ଟପିକ୍। ସେ ଜାଗାରେ ଆପଣମାନେ ବୁଝାବାର ଅଛି ଯେ ତାର୍ମାନେ ତମେ ଦୁଇ ଜଣ 6 ମାସର ଲାଗି ଇ 5-5 ହଜାର ଟଙ୍କା ନିଅ, ଆଉ ଦୁଇ ଜଣ ଆଉ ଯେନ୍ ଆଠ ଜଣ ମେମ୍ବର ଥିବ, ସେ 6 ମାସ ପରେ ଆଉ ଆଠ ଜଣ ମେମ୍ବର ଯେନ୍ ଫିରାବେ, ଦୁଇ ଦୁଇ ଜଣ କରି ସମସ୍ତେ ଏନ୍ତା 5-5 ହଜାର ଦରକାର ହେବା, ସେତେବେଲେ ଆମେ ପଇସା କାଢ଼ି କରିଦେମା। ଆଉ ଯେନ୍ 5,000 ଟଙ୍କା ନେବେ, ଟଙ୍କାଟେ ଲେଖା କନ୍ତର କି 2 ଟଙ୍କା କନ୍ତର ଆପଣମାନଙ୍କର SHG ମାମାନଙ୍କର 10 ଜଣଙ୍କର ଭିତରେ ଆପଣମାନେ ଡିସାଇଡ଼୍ କରୁନ୍ ଯେ ସେମାନେ 2 ଟଙ୍କା ଦେବେ କି 4 ଟଙ୍କା ଦେବେ, ସେଟା ମାସିକ ସେମାନେ ସେ 5,000 କନ୍ତରଟା ସେମାନେ ଦେଲେ ଆମେ ଯେନ୍ ଜମା ଖାତା, ତାର୍ ମାନେ 1000 ଟଙ୍କା ହଉ କି 500 ଟଙ୍କା ଯେନ୍ ଜମା ଖାତାରେ ଆମେ ସଞ୍ଚୟ କରୁଛୁ ଆମର ବ୍ୟାଙ୍କରେ, ସେ ପଇସାଟା ଆମେ ସେ ଜାଗାରେ ସେ କନ୍ତର ଯେନ୍ ଥିବା, ସେ କନ୍ତର ଆଉ ଆମର ଜମା ଟଙ୍କା ସବୁକେ ଡିପୋଜିଟ୍ କରି ମୋଟ କରି କରି ଆମେ ଖାତାରେ ଡିପୋଜିଟ୍ କରିଦେମା ବୋଇଲେ ଆମର ଖାତାର ପଇସା ବି ବଢ଼ବା ଆଉ ଖାତାର ତାର୍ ମାନେ ଆମର ଅସୁବିଧାରେ ଆମେ ସେମାନଙ୍କୁ ସାହାଯ୍ୟ ବି କରିପାରମା। ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାବେ। ଆଉ ଆପଣମାନଙ୍କର ଭିତରୁ କେତେ ଜଣ CRP ଆଉ କେତେ ଜଣ MBK ଦିଦି ଇ ଭିଡ଼ିଓଟା ମୋର ଦେଖୁଛନ୍ ଆଉ କଣ୍ଟିନ୍ୟୁ କରୁଛନ୍, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାବେ। ଆଉ ଆପଣମାନେ ଗୋଟେ କାମ କରୁନ୍, ତାପରେ ମୂଲୁ ଲାଷ୍ଟ ତକ୍ ଆପଣ ଫୁଲ୍ ୱାଚ୍ ଟାଇମ୍ରେ ଦେଖୁନ୍। ଯେନ୍ ଅଧା ଦେଖିକରି ସ୍କିପ୍ କରିକି ଦେଖିବେ ବୋଲେ କିଛି ବୁଝି ନି ପାରନ୍। ହେଥିର୍ଲାଗି ଫୁଲ୍ ଭିଡ଼ିଓଟା ଦେଖବାର୍ ଲାଗି ଆପଣମାନେ ଚେଷ୍ଟା କରୁନ୍। ଫୁଲ୍ ଭିଡ଼ିଓ ଦେଖିଲେ ଯେ ଆପଣମାନେ ସବୁ ଜାନିପାରବେ। ଆଉ MBK ଦିଦିମାନଙ୍କର କାମ ହଉଛେ, ଆମର୍ CRP ଦିଦିମାନେ ଯେତେବେଲେ ସବୁ ରିପୋର୍ଟ ଦେମା, ସେମାନେ ସେଟାକେ ତାର୍ ମାନେ ଫିଲ୍ଅପ୍ କରି କରି ସବୁ ଟୋଟାଲ୍ ମିଶେଇ କରି ଆମର୍ ପଞ୍ଚାୟତ ଲେଭେଲରେ ଯେତେଟା SHG ଅଛନ୍, ସବୁ SHGର ତାର୍ ମାନେ ଯେତେ ବି ଆମେ ଡାଟା ଦେମା, ସବୁ CLFର ଡାଟା ଏଣ୍ଟ୍ରି ତାର୍ ମାନେ ଟୋଟାଲ୍ ମିଶେଇ କରି ଆମର୍ ବ୍ଲକ୍ ଅଫିସ୍କେ ଦେବେ। ଆଉ ଆମେ CLFର ଯେତେ SHG ଅଛୁଁ, ସବୁ SHGର ତାର୍ ମାନେ CLFରେ ଆମେ ସବୁ ଟୋଟାଲ୍ ମିଶେଇ କରି କେତେ ଆମର୍ ପାସବହିରେ କେତେ ଟଙ୍କା ଅଛି, କେତେ ଲୋନ୍ ନେଇଛନ୍ SHG ମା ମାନେ, ଟୋଟାଲ୍ ହିସାବ କରି ଆମେ MBK ଦିଦିକେ ଦେମା। ଆଉ ଯେନ୍ SHGରେ ବି ଯଦି ଡିଫଲ୍ଟର ଟିକେ ହେଲା, କେଚର କାଚର ଟିକେ ଗାଲି ଗୁଲମା ବାହାରିଲା ବେଲେ ଆମେ ସେନ ଆମେ MBK ଦିଦି ଆଉ CRP ଦିଦି ମିଶିକରି ସେଟାକେ ତାର୍ ମାନେ ସେ ଗାଲି ଗୁଲମା ଯଦି ଲାଗୁଥିବେ, ସେଟାକେ ସଲ୍ଭ କରବାର୍ ଲାଗି ଆମେ ଚେଷ୍ଟା କର୍ମା। ହେଟା ହଉଛେ, ହେତ୍କି ହଉଛେ ଆମର୍ କାମ୍ ମାନେ। ଆଉ ଆପଣମାନେ ଯାହା ଯାହା ମୁଇଁ କହିଲି, ଆପଣମାନେ ଟିକେ ଏଟା କରି ବୁଝୁନ୍। ନି ବୁଝିପାରବେ ବେଲେ ମତେ ପଚରାବେ, ମୁଇଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବାର୍ ଲାଗି ସବୁବେଲେ ପ୍ରସ୍ତୁତ ଅଛେଁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଇଣ୍ଟରଭ୍ୟୁରେ ଆମର୍ CRP ଇଣ୍ଟରଭ୍ୟୁରେ ତାର୍ ମାନେ କେନ୍ କେତେ ମାର୍କର ପଡ଼ବା ଆଉ କାଣା କୋଶ୍ଚିନ୍ ଆସିପାରେ ଇ ଟାଇମ୍ରେ। ତାର୍ ମାନେ ଆମରଟା ଫାଷ୍ଟ 2018ରେ ଯେନ୍ ହେଇଥିଲା ନଭେମ୍ବରରେ ଆମେ ଦେଇଥିଲୁ ଇଣ୍ଟରଭ୍ୟୁ, ସେଟା 50 ମାର୍କର ଦେଇଥିଲୁ। ଆଉ ସେଥି ଯାହା ଯାହା ମୁଇଁ ଆପଣମାନଙ୍କୁ କହିଲି, ମ୍ୟାଥର କୋଶ୍ଚିନ୍ ପଡ଼ିଥିଲା, ଦଶ ସୂତ୍ର ବାଧ୍ୟ ପଡ଼ବା, ପଞ୍ଚକ ସୂତ୍ର, ଦଶ ସୂତ୍ର ବାବଦରେ ଆପଣମାନେ ମୁଖସ୍ଥ କରିନଉ। ଦଶ ସୂତ୍ର ଭିଡ଼ିଓ ମୁଇଁ ଆପଣଙ୍କୁ ସବୁବେଲେ ତାମାନେ କହୁଛେନ ଦଶ ସୂତ୍ର ପଡ଼ବା ବୋଲିକରି। ଆଉ ଆମର୍ SHG ମା ମାନକେ ସମସ୍ତଙ୍କୁ ବି ଆମେ ସେ ଦଶ ସୂତ୍ର କି ପଞ୍ଚସୂତ୍ର ଯେନ୍ଟା ବି ହେଲା ଆପଣମାନଙ୍କୁ ମୁଖସ୍ଥ କରିଦଉନ୍। ଇଜା ଯଦି ନି ଜାଣିଥିବେ, ଯଦି ଅଫିସରୁ କେତେବେଲେ ଆସିବେ ବେଲେ ଆମେ ସେମାନଙ୍କୁ ଯଦି ଦଶ ସୂତ୍ର ଜାଣିଛନ୍ କେ ବେଲେ, ନାଇଁ ଦିଦି, ଆମେ କାଣା ଯେ ସେଟା ନି ଜାନି ବୋଲବେ ମା ମାନେ ବେଲେ ଆମ CRP ଦିଦି ମାନଙ୍କର ମୁଡ୍ ପୁରା ତଲକେ ହେଇଯିବା। ହେଥିର୍ଲାଗି ସେମାନକେ ସେଟା ଘୁଷାବା ଲାଗି ବି ଆମେ ଚେଷ୍ଟା କର୍ମା। ସାଙ୍ଗେ ସାଙ୍ଗେ ତ ନି ଘୁଷନ୍ କେହି ବି, ଧୀରେ ଧୀରେ କରି ସେମାନକେ ଆମେ ବୁଝାମା ହେଲା।
ଆଉ ଦଶ ସୂତ୍ର ଡିସ୍କ୍ରିପ୍ସନ୍ ବକ୍ସରେ ମୁଇଁ ଆପଣମାନଙ୍କୁ ଦଶ ସୂତ୍ର ଲିଙ୍କ୍ ଦେଇଦେମି। ଯଦି କିଏ କିଏ ନି ଜାନି ବେଲେ, ନୂଆ ଅଛନ୍ ବେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅ ମୋର ଚ୍ୟାନେଲ୍କେ। ଆଉ କେନ୍ତା ଲାଗଲା ପ୍ଲିଜ୍ ମୋର ଭିଡ଼ିଓକେ ବି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଲାଗି ଏତିକି ରଖୁଛେଁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମର ଇଣ୍ଟରଭ୍ୟୁର। ଠିକ୍ ଅଛେ, ବାଏ ବାଏ, ଜୟ ମା ସମଲେଇ। ବିଦାୟ ଦଉନ୍ ମୋତେ ଲକି ହୋତା CRPC।